ଭଗବାନ କର, ଲେଣ୍ଡୁ ପଞ୍ଚାୟତର ପୂର୍ବତନ ସରପଞ୍ଚ, ତାଙ୍କୁ ଅନୁରୋଧ କରୁଛି ସେ ଆଗକୁ ଆସନ୍ତୁ। ଆପଣ ତତ୍ସଙ୍ଗେ ସଙ୍ଗେ ଜଣେ କଂଗ୍ରେସ ନେତା ଲଲାଟ କେଶରୀ ମଙ୍ଗରାଜ, ଜଣେ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସର କୁଶାସନ, କଂଗ୍ରେସର ପ୍ରତ୍ୟାଖ୍ୟାନ କରି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଆଗେଇ ଆଦରି ନେବା ପାଇଁ ଆସିଛନ୍ତି। ଲଲାଟ କେଶରୀ ମଙ୍ଗରାଜ, ତାଙ୍କୁ ଅନୁରୋଧ କରିବି ଆଗକୁ ଆସନ୍ତୁ। କାବୁଲି ରାଉତ, ସୁଭାଷ ବରାଳ, ରମେଶ ବରାଳ, ଯୁବ ନେତା, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଆଜି ଆସନ୍ତୁ। ଏ ପ୍ରକାର ସମସ୍ତେ ଏଠି କରିଛନ୍ତି। ଠିକ ସେମିତି ଆମର ବିଭିନ୍ନ ଅଞ୍ଚଳ ଖୋର୍ଦ୍ଧା ପୌର ପରିଷଦର ବି ଯୁବକମାନେ ଏଠି ଆସି ଯୋଗଦାନ କରିଛନ୍ତି। ଯେଉଁମାନେ ନେତୃତ୍ୱ, ତାଙ୍କ ନାଁ ସବୁ ପଢିଥିଲି ମୁଁ ଆଗରୁ। କଣ୍ଡୁଲି ସାମନ୍ତରାୟ, ବିଜେଡିର ଗୋଳବାଇ ସଭାପତି, ବିପିନ ସେଠୀ ପୂର୍ବତନ ସରପଞ୍ଚ, ନିରଞ୍ଜନ ସ୍ୱାଇଁ ପୂର୍ବତନ ସମିତି ସଭ୍ୟ, ତାଙ୍କ ନେତୃତ୍ୱରେ ବହୁ ନେତା ଯୋଗଦାନ କରିଛନ୍ତି। ଠିକ ସେମିତି ଟାଙ୍ଗୀ ବ୍ଲକର ବି ବହୁ ନେତା ପ୍ରତି ପଞ୍ଚାୟତରୁ ବି ଯୋଗଦାନ କରିଛନ୍ତି। ଏଠି ସବୁ ପଞ୍ଚାୟତ, 26 ପଞ୍ଚାୟତରୁ ନେତାମାନେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଦିନରେ ଆପଣମାନେ ସମସ୍ତେ, ମୋ କଥା କହିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ବିଶ୍ୱାସ କରି ଆପଣମାନେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ, ବିଶ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରି ଆଗାମୀ ଦିନରେ ଓଡ଼ିଶାରେ ମନମୋହନ ସାମଲଙ୍କ ନେତୃତ୍ୱରେ ଆମର ନେତ୍ରୀ, ଓଡ଼ିଶାର ଘରେ ଘରେ ପରିଚିତା ଅପରାଜିତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଆପଣମାନେ ସମସ୍ତେ ଯୋଗଦାନ କରିଛନ୍ତି। ଇଏ ହେଉଛି ସ୍ୱାଗତ ଯୋଗ୍ୟ। ମୁଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଆଜି ଯୋଗଦାନ କରିଥିବା ବାସନ୍ତୀ ମହାପାତ୍ରଙ୍କୁ ଅନୁରୋଧ କରିବି ସେ ଆଜ୍ଞା ଆଚ୍ଛା, ଆଉ ଜଏନ୍ କରି ଆସନ୍ତୁ।
କୁଞ୍ଜ ଚାଲିପାରିବେ। କୁଞ୍ଜ ବାବୁ ଆସିଛନ୍ତି, ଯେଉଁମାନଙ୍କୁ ଡାକିପାରୁନୁ, ତେଣୁକରି ଏଇଠୁ ଯାଇ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ମୋର ଭଲ୍ୟୁଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଉତ୍ତରୀୟ ପକେଇଦେବେ ବେକରେ ଏବଂ ଆମେ ବର୍ତ୍ତମାନ ସଭା ଟିକେ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଅନୁରୋଧ ଖାଲି କହୁଛି, ଆମର ମୋଦିଜୀ 10 ତାରିଖ ଆସୁଛନ୍ତି। ଆମେ ଆସନ୍ତା କାଲି ପ୍ରସ୍ତୁତ ହେବା ଏବଂ 15,000 ଲୋକ ଆମେ ଆସିବା ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ଖୋର୍ଦ୍ଧା ପାଇକ ମାଟିରୁ। ତେଣୁକରି ମୁଁ ଏଇଟା ଟିକେ ଆପଣଙ୍କୁ ନିବେଦନ କରିଦେବି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆପଣମାନେ ଭାଇମାନେ ଫଟୋ ନେଇଯିବା। ଫଟୋ ନେଲା ପରେ ହଁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏ ମିଟିଂକୁ ସଭାପତିତ୍ୱ କରିବେ।
ମଉସା ଭାଇ।
ଆଗରୁ
ମିଶ୍ରଣ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବହୁ ବନ୍ଧୁମାନେ।
ମୁଁ ପ୍ରଭୁ ଶ୍ରୀରାମଙ୍କ କେଶରୀ ଧ୍ୱଜା ଏବେ ଉଡ଼ିବ ଏଇ ଭାରତ ଭୂଇଁରେ, ଖାଲି ଗୋଟେ ନାମ ଛାଇଯିବ।